Welcome to Nikita Kitchen. ଆସନ୍ତୁ ଆଜି ଆମେ ଗୁଡ଼ ଆରିସା ତିଆରି କରିବା। ମୁଁ ଏଇଠି ପ୍ରଥମେ 1 କେଜି ଅରୁଆ ଚାଉଳକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପାଇଁ ବତୁରେଇ ଛାଡ଼ି ଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଟେ କପଡ଼ାକୁ ଶୁଖେଇ ଦେଇଥିଲି।
ତାର ଗୁଣ୍ଡ ପ୍ରସ୍ତୁତ କରି ନେଇଛି।
ଶୁଖିଗଲା ପରେ ସେଇ ଚାଉଳରୁ ଆମେ ଚୁନା ପ୍ରସ୍ତୁତ କରିନେବା। ତାପରେ ପ୍ରଥମେ ଗୋଟେ କଢ଼େଇ ବସିବା। କଢ଼େଇ ହାଲକା ଗରମ ହେଲା ପରେ ସେଥିରେ ଗୁଡ଼ ପକାଇବା। ମୁଁ ଏଇଠି 500 ଗ୍ରାମ ଗୁଡ଼ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା। ଆପଣ ଯେତିକି ଗୁଡ଼ ନେବେ, ତା'ର ଡବଲ୍ ଆପଣ ଅରୁଆ ଚାଉଳର ଚୁନା ନେବେ। ମୁଁ ଏଇଠି 500 ଗ୍ରାମର ଗୁଡ଼ ନେଇଛି, ସେଇଥିପାଇଁ 1 କେଜି ଅରୁଆ ଚାଉଳ ଗୁଣ୍ଡ ନେଇଛି। ତାପରେ ଏଇଠି ତିନି ଚାରୋଟି ଅଳେଇଚକୁ ଗୁଣ୍ଡ କରି ପକାଇବା। ଅଳେଇଚ ଗୁଣ୍ଡ ପକାଇଲେ ଭଲ ବାସ୍ନା ଆସେ। ଏମିତି ଆମେ କଣ୍ଟିନ୍ୟୁ ଗୁଡ଼କୁ ଗୋଳେଇ ଚାଲିବା। ତାପରେ ଗୋଟେ ଗିନାରେ ଅଳ୍ପ ପାଣି ନେବା, ସେଥିରେ ଗୁଡ଼କୁ ଅଳ୍ପ ଟିକେ ପକାଇବା। ଏଇ ପାଣିରେ ଗୁଡ଼କୁ ପକାଇ ହିଁ ଆପଣ ଜାଣିପାରିବେ ପରଫେକ୍ଟ ଗୁଡ଼ର ପାଗ ହୋଇଛି କି ନାହିଁ। ଏମିତି ତାକୁ ହାତକୁ ଗୋଟେଇ ନେଉଥିବେ, ଦେଖିବେ ଗୁଡ଼ଟି ଯେମିତି ହାତରେ ଲାଗିଯାଉନଥିବ ଏବଂ ଚକୋଲେଟ୍ ଭଳି ପୁରା ହୋଇଯାଇଥିବ। ଦେଖନ୍ତୁ, ଏଇଠି ଗୁଡ଼ଟି ହାଲକା ହାଲକା ହାତରେ ଲାଗିଯାଉଛି। ତ ଆଉ 2ରୁ 3 ମିନିଟ୍ ପାଇଁ ସେମିତି ଆମେ କଢ଼େଇରେ ଗୋଳେଇ ଚାଲିବା। 2-3 ମିନିଟ୍ ପରେ ସେଥିରେ ଅଳ୍ପ ଅଳ୍ପ କରି ଚୁନାକୁ ପକାଇବେ ଏବଂ ଗୁଡ଼କୁ ସେମିତି କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଚୁନା ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ। ଆପଣ ଯଦି ଭଲ ଭାବରେ ଏମିତି ନ ଗୋଳେଇବେ, ତାହେଲେ ଚୁନା ସହ ଗୁଡ଼ଟି ଭଲ ଭାବରେ ମିଶିବ ନାହିଁ। ଚୁନା ଗୁଡ଼ିକ ଭଲ ଭାବରେ ଗୋଳେଇଲା ପରେ ଦେଖିବେ, ଯଦି ଜନ୍ତୁଣିଟି ପାଣିଆ ହୋଇଯାଇଥିବ, ତାହେଲେ ଆଉ ଅଳ୍ପ ଚୁନା ଦେବେ। ଯଦି ଚୁନା ଆଉ ନଥିବ, ତାହେଲେ ଅଳ୍ପ ଟିକେ ସୁଜି ମଧ୍ୟ ସେଥିରେ ପକାଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିଦେବେ। ତାପରେ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏବେ ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାନି। ତାପରେ ତାକୁ ଗୋଟେ ଥାଳିରେ ତେଲ ବୁଲେଇ ସେଥିକୁ କାଢ଼ି ଆଣିବେ। ଏବେ ପ୍ଲେଟ୍ରେ ସବୁ ଜନ୍ତୁଣି କାଢ଼ି ଆଣିଲା ପରେ ଅନ୍ୟ ଏକ ପ୍ଲେଟ୍ରେ ଭଲ ଭାବରେ ରିଫାଇନ୍ ତେଲ କିମ୍ବା ଘିଅ ମଧ୍ୟ ଦେଇପାରିବେ ଏବଂ ତା ଉପରେ ଅଳ୍ପ ଟିକେ ଧଳା ରାଶି ବୁଣେଇ ଦେବେ। ରାଶି ପକାଇଲେ ପିଠାଟି ଖାଇବା ପାଇଁ ଏବଂ ଦେଖିବା ପାଇଁ ମଧ୍ୟ ଭଲ ଲାଗିଥାଏ। ତାପରେ ଜନ୍ତୁଣି ନେଇ ସେଥିରୁ ଗୋଲ ଗୋଲ କରି ଆରିସା ପିଠାର ସେପ୍ ଦେବା ଏବଂ ସେଇ ରାଶି ଉପରେ ତାକୁ ରଖିଦେବା। ଏଇଭଳି ଭାବେ ଆମେ ସବୁ ପିଠା ଗୁଡ଼ିକୁ ବନେଇ ନେବା ଏବଂ ସେଇ ପିଠା ଉପରେ ଅଳ୍ପ ଟିକେ ଧଳା ରାଶି ପୁଣି ଥରେ ଦେଇଦେବା। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଗୋଟେ କଢ଼େଇ ବସିବା, ସେଥିରେ କିଛି ରିଫାଇନ୍ ତେଲ ଦେବା ଏବଂ ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗୋଟେ କରି ଆରିସା ପିଠାକୁ ସେଥିରେ ପକାଇବା ଏବଂ ଲାଲ ହେବା ଯାଏଁ ତାକୁ ଛାଣିବା। ମଝିରେ ମଝିରେ ପିଠା ଗୁଡ଼ିକୁ ଓଲଟାଇ ଦେବା। ଏବେ ପିଠା ଗୁଡ଼ିକ ବ୍ରାଉନ୍ କଲର୍ ହୋଇଗଲାନି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଆଣିବା। ଆପଣମାନେ ଯଦି ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। Thank you.